ଜ୍ଞାନର ମନ୍ଦିର କୁହାଯାଉଥିବା ବିଦ୍ୟାଳୟରେ ଖୋଦ୍ ପ୍ରଶାସନିକ ମୁଖ୍ୟ ଅଭିଭାବକ ପ୍ରତିନିଧି ଏଭଳି ହୀନ କାର୍ଯ୍ୟ କରିବାକୁ ନେଇ ସାଧାରଣରେ ତୀବ୍ର ନିନ୍ଦା ପ୍ରକାଶ ପାଇଛି। ଏ ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଏବେ ଗୋଟିଏ କଥା ଚର୍ଚ୍ଚା ହେଉଛି, ବାଡ଼ ଯଦି ଫସଲ ଖାଇବ, ତେବେ ଫସଲକୁ ସୁରକ୍ଷା ଦେବ କିଏ? ବୁଦ୍ଧିଜୀବୀ ମହଲରେ ଏହି ଦୁଇ ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ ବିଭାଗୀୟ ତଥା ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହେଉଛି। ଭୁବନେଶ୍ୱରରୁ ବେଙ୍ଗଲ ଯାଉଥିବା ଯାତ୍ରୀବାହୀ ବସ୍ ବାହାନଗା ବ୍ଲକ ପଣପଣାଠାରେ ଦୁର୍ଘଟଣା। 30ରୁ ଉର୍ଦ୍ଧ୍ୱ ଯାତ୍ରୀ ଅସହାୟ ଅବସ୍ଥାରେ ରାସ୍ତା ଉପରେ ବସି ରହିଛନ୍ତି। ଛୋଟ ପିଲା, ମହିଳା, ବୃଦ୍ଧ ରହିଛନ୍ତି। କାଳବୈଶାଖୀର କରାଳ ତାଣ୍ଡବରେ ଗୁଣ୍ଡିମା 326 ଜାତୀୟ ରାଜପଥ ଅବରୋଧ। ସ୍ଥାନୀୟ ଲୋକଙ୍କ ଦ୍ୱାରା ରାସ୍ତାରେ ପଡ଼ି ରହିଥିବା ବିରାଟକାୟ ଗଛ ଉଦ୍ଧାର। ବିଜୁ ବାବୁଙ୍କ ପଟ୍ଟଶିଷ୍ୟ ତଥା ପୂର୍ବତନ ମନ୍ତ୍ରୀ, ମହାକାଳପଡ଼ା ପୂର୍ବତନ ବିଧାୟକ ଅତନୁ ସବ୍ୟସାଚୀଙ୍କ ଏକାନ୍ତ ଅନୁଗତ ମହାକାଳପଡ଼ା ବ୍ଲକ ସଭାପତି ଶ୍ରୀଧର ସାମଲ କନ୍ଦ ଭାଇଙ୍କ ସହ ମୋ ବଡ଼ ଭାଇ ଅତନୁ ସବ୍ୟସାଚୀ ନାୟକ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ପତ୍ରକାର ନ୍ୟୁଜ୍।